ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଏ ଭିଡ଼ିଓଟି ଯେଉଁମାନେ ଦଶମ ଶ୍ରେଣୀ ଏ ବର୍ଷ ପାସ୍ କରିଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସବୁବେଳେ କଟ୍ ଅଫ୍ ମାର୍କ ଦେଖୁଛନ୍ତି, ସେଇମାନଙ୍କ ପାଇଁ ପିଲା ଏ ଭିଡ଼ିଓଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତା ସହିତ ମଧ୍ୟ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଭିଡ଼ିଓଟି କ'ଣ ହେଇଛି ନା, ଆଜିର ଗୋଟେ ଖବରକାଗଜରେ ପ୍ରକାଶିତ ହେଇଥିଲା ଯେ ଜିଲ୍ଲାରେ ମାଟ୍ରିକ ପାସ୍ ହାର ତୁଳନାରେ ଯୁକ୍ତ 2 ସିଟ୍ ସଂଖ୍ୟା ଅଧିକ ରହୁଛି। ପିଲା, ଆମ ଜିଲ୍ଲା କ'ଣ ରାଜ୍ୟ କଥା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏ ବର୍ଷ ପାସ୍ ହାର ବହୁତ ଅଧିକା ରହିଛି, ଯାହାକୁ ନେଇକି ହିଁ ପିଲାଙ୍କ ମନରେ ମଧ୍ୟ ଭ୍ରମ ସୃଷ୍ଟି ହେଉଛି, ଆମକୁ କଲେଜରେ ଆଡ଼ମିସନ୍ ମିଳିବ ତ, ହାଇ କଟ୍ ଅଫ୍ ଯିବନି ତ, ଆଡ଼ମିସନ୍ରୁ କେହି ବଞ୍ଚିତ ହେବେନି, ଏଇଭଳି ବହୁତ ଗୁଡ଼ିଏ ପ୍ରଶ୍ନ ପିଲାଙ୍କ ମନରେ ସମସ୍ୟା ସୃଷ୍ଟି କରୁଛି। ତେଣୁକରି ସେଇ ସମସ୍ୟାକୁ ଦୂର କରିବା ପାଇଁ ଭିଡ଼ିଓଟି ବନେଇଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଜାଣିପାରିଲେ ପିଲାମାନେ? ଆଗ ଯିବା ଖବରକାଗଜକୁ ଦେଖିବା ଯେ ଖବରକାଗଜରେ କ'ଣ ନ୍ୟୁଜ୍ ଆସିଛି। ତାପରେ ଆମର ଯେଉଁ A1, A2, B1, B2, C1, C2, ଯେଉଁ C1D ଯେଉଁ ଗ୍ରେଡ଼୍ ରହିଛି, ସେ ଗ୍ରେଡ଼୍ରେ କେତେ କେତେ ପିଲା ପାସ୍ ହେଇଛନ୍ତି ସେଇଟାକୁ ଦେଖିବା। ତା ସହିତ ଆମେ ତୁଳନା କରିବା ଯେ କିଛି ଅସୁବିଧା ଆକ୍ଚୁଆଲି ହେବ କି ନାହିଁ, ପିଲାମାନଙ୍କୁ ପ୍ରକୃତରେ ଆଡ଼ମିସନ୍ ମିଳିବ କି ନାହିଁ, ଆଉ ହାଇ କଟ୍ ଅଫ୍ ଯିବାର ଚାନ୍ସ ରହିଛି କି ନାହିଁ, ଏ ବିଷୟରେ ତୁମେମାନେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଆସ ଖବରକାଗଜକୁ ଯିବା। ପିଲାମାନେ ଦେଖ, ଆମର ଏଇଟା କଟକର ନ୍ୟୁଜ୍। ଯେମିତି କଟକ ଜିଲ୍ଲା ପାଇଁ ବାହାରିଛି, ସେମିତି ମଧ୍ୟ ସବୁ ଜିଲ୍ଲା ପାଇଁ ନ୍ୟୁଜ୍ ବାହାରି ସାରିଛି, ରାଜ୍ୟକୁ ନେଇକି ମଧ୍ୟ ବାହାରିଥିଲା। ଜିଲ୍ଲାରେ ମାଟ୍ରିକ ପାସ୍ ହାର ତୁଳନାରେ ଯୁକ୍ତ 2 ସିଟ୍ ସଂଖ୍ୟା ଅଧିକ। ଆମ ଜିଲ୍ଲାରେ ଯେତିକି ପାସ୍ ହାର ରହିଛି, ସେଇ ହିସାବରେ ଜିଲ୍ଲାରେ ମଧ୍ୟ ସିଟ୍ କମିଗଲେ କିଛି ଅସୁବିଧା ନାହିଁ, ଅଲଗା ଜିଲ୍ଲାକୁ ଯାଇ ପିଲା ମଧ୍ୟ ପଢ଼ିପାରିବେ। ବୁଝିପାରୁଛନ୍ତି? କଟକ ଜିଲ୍ଲା, ସିଏ କ'ଣ ଖୋର୍ଦ୍ଧାକୁ ଆସୁନାହାନ୍ତି କି ପଢ଼ିବାକୁ, କି ଜଗତସିଂହପୁର ଯାଉନାହାନ୍ତି କି? ସିଏ ଆଠଗଡ଼, ବାଙ୍କି, ସିଆଡ଼େ ଯେତେ ଆଡ଼େ ଯୁଆଡ଼େ ଯାଇକି ସବୁ ଆଡ଼ଜଷ୍ଟ କରିଦେଉଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ କଥା ଆସିବ, ସେତେବେଳେ କ'ଣ ଅସୁବିଧା ହେବ ଦେଖିବା। ପିଲା ବୁଝିପାରୁଛ? ଦେଖ ପିଲା, ନ୍ୟୁଜ୍ ବାହାରିଛି, ସମସ୍ୟା ସୃଷ୍ଟି କରିପାରେ କଟ୍ ଅଫ ମାର୍କ। କଟ୍ ଅଫ ମାର୍କ ଯେଉଁ ଯିବ, ସେଇଟା ମଧ୍ୟ କ'ଣ ହେବ, ସମସ୍ୟା ସୃଷ୍ଟି କରିପାରେ। ଦେଖ ପିଲା, ନ୍ୟୁଜ୍ ଆସିଛି, କଟକ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ମାଟ୍ରିକ ପାସ୍ କରି ଯୁକ୍ତ 2 ଶ୍ରେଣୀରେ ମହାବିଦ୍ୟାଳୟରେ ପୂର୍ବରୁ ନାମଲେଖାରୁ ବଞ୍ଚିତ ହୋଇଥିଲେ। କାରଣ ଛାତ୍ରଛାତ୍ରୀଙ୍କ ପାସ୍ ହାର ଏବଂ ନମ୍ବର ଅନୁଯାୟୀ ସିଟ୍ ମିଳୁନଥିବାରୁ ଏଭଳି ସମସ୍ୟା ଦେଖାଯାଇଥିଲା। ମାତ୍ର ଚଳିତ ବର୍ଷ ମାଟ୍ରିକ ପାସ୍ ହାର ତୁଳନାରେ ଯୁକ୍ତ 2ରେ ଯେଉଁ ସିଟ୍ ଅଛି ସେଇଟା କମିଯାଇଛି। ବୁଝିପାରୁଛ? ଦେଖ ପିଲେ, ଆର ବର୍ଷ 97% ପିଲା ପାସ୍ ରହିଥିଲା। ତଥାପି ମଧ୍ୟ ଆମ ସରକାରଙ୍କର କହିବା ଅନୁଯାୟୀ, ଆମର ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି କି ସମୀର ରଞ୍ଜନ ଦାସ ମଧ୍ୟ, ତାଙ୍କର କହିବା ଅନୁଯାୟୀ ସେ ଗୋଟେ ପ୍ରେସ୍ରେ ବିବୃତ୍ତି ଦେଇଥିଲେ ଯେ ଗତ ବର୍ଷ 97% ପିଲା ପାସ୍ କରିଥିଲେ, କିଛି ଅସୁବିଧା ହେଇନଥିଲା, ଆଉ ଏଥର ତ 91 ପଏଣ୍ଟ ବା 90.55% ପାସ୍ ହାର ରହିଛି, କିଛି ଅସୁବିଧା ହେବ ନାହିଁ, କାହିଁକିନା ପୂର୍ବରୁ କଲେଜ ମାନଙ୍କରେ ସିଟ୍ ସବୁ ସଂଖ୍ୟା ବୃଦ୍ଧି କରାଯାଇଛି। ବୁଝିପାରୁଛ? ଏଇ କଥା ରଖିଥିଲେ। କିନ୍ତୁ ବାସ୍ତବିକ ଏଥର କ'ଣ ହେଇଛି ନା, ଏଥର ପାସ୍ ହାର ସିନା 90.55 ହେଇଛି, କିନ୍ତୁ ଆମର ଯେଉଁ ଗ୍ରେଡେସନ୍ ହାରଟା ବଢ଼ିଯାଇଛି। ବୁଝିପାରୁଛ? ଗ୍ରେଡେସନ୍ ହାରଟା ବଢ଼ିଯାଇଛି, ଯାହାଫଳରେ କି ସମସ୍ୟା ସୃଷ୍ଟି କରିବ। ଆଗ ଯିବା ଦେଖିବା କେଉଁ ଗ୍ରେଡେସନ୍ରେ କେତେ ପିଲା ପାସ୍ ହେଇଛନ୍ତି। ଆମର ଯେଉଁ ବେଷ୍ଟ 100 କଲେଜ ରହୁଛି, ବୁଝିପାରୁଛ, ବେଷ୍ଟ 100 କଲେଜ ରହୁଛି, ସେ କଲେଜରେ ସବୁ କେଉଁ କେଉଁମାନେ ଆଡ଼ମିସନ୍ ପାଇପାରିବେ ବୋଲି ଆମେ ଧାରଣା ପାଇଯିବା। ପିଲାମାନେ ଦେଖ, ଆମର ଯେଉଁ A1 grade ରହିଛି, A1 ଗ୍ରେଡ଼୍ରେ 8119 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଭଳି A2 ଗ୍ରେଡ଼୍ରେ 54,889 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ B1 ଗ୍ରେଡ଼୍ରେ 1,20,312 ଜଣ ଛାତ୍ରଛାତ୍ରୀ ପାସ୍ କରିଥିଲା ବେଳେ B2 ଗ୍ରେଡ଼୍ରେ 1,42,599 ପାସ୍ କରିଛନ୍ତି। ଆଉ ମାଲକାନଗିରିରେ 2ଟି ସ୍କୁଲ, ଅନୁଗୁଳରେ ଗୋଟିଏ ସ୍କୁଲରେ ରେଜଲ୍ଟ କ'ଣ ହେଇଛି? ଜିରୋ ହେଇଛି। ଏଇଟା ହିଁ ଆମର ନ୍ୟୁଜ୍ ଥିଲା ରେଜଲ୍ଟ ପରଦିନର। ବୁଝିପାରୁଛ ପିଲେ? ଦେଖ, ଆମକୁ ପ୍ରୋବ୍ଲେମ୍ କେଉଁଟା ଅଧିକା କରିବ ନା, ଏଇ ଯେଉଁ A1 ଗ୍ରେଡ଼୍ରେ ଏତେ ସଂଖ୍ୟକ ଛାତ୍ର ପାସ୍ ହେଇଛନ୍ତି, ସେଇଗୁଟା ହିଁ ଅସୁବିଧା କରିବ। କାହିଁକି ନା ଯେଉଁଟା ବେଷ୍ଟ 10 କଲେଜ ଯେଉଁଟା ରହୁଛି, ଯେମିତିକି ବିଜେବି, ବୁଝିପାରୁଛ, ସାଇନ୍ସ ପାଇଁ କହୁଛି, ବେଷ୍ଟ 10 କଲେଜ ଯେଉଁଟା ସାଇନ୍ସ ପାଇଁ, ବିଜେବି ହେଉ କି ଜେକେବିକେ, ରେଭେନ୍ସା, ବୁଝିପାରୁଛ ଟି, ରେଭେନ୍ସା, FM UN college, ସମ୍ବଲପୁରର ଅଛି GM college, ପୁରୀର SCS college, ବୁଝିପାରୁଛ ଟି, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ, ଯେତିକ ବି ସବୁ ରହୁଛି ବେଷ୍ଟ 10 କଲେଜ, ସେଇ ସବୁ କଲେଜରେ ସେମାନେ ନିହାତି ଭାବରେ ସାଇନ୍ସ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଇଯିବେ। କାହିଁକି ନା ତାଙ୍କ ପାସ୍ ହାର କେତେ ରହିଛି? 8119 ଜଣ ଛାତ୍ର ଏବଭ୍ 90% ମାର୍କ ରଖିଛନ୍ତି। କେତେ? ଏବଭ୍ 90% ମାର୍କ ରଖି ସେ ପାସ୍ ହେଇଛନ୍ତି। ବୁଝିପାରୁଛ? ତେଣୁକରି ଯେଉଁମାନେ ଭାବୁଛ କି ଏଇସବୁ ଗ୍ରେଡ଼୍ ରଖିକି, ମାନେ B1 କି A2 ରଖିକି ଭାବୁଥିବେ ଯେ ମୁଁ ଟପ୍ 10 କଲେଜରେ ଆଡ଼ମିସନ୍ ପାଇଯିବି, ଯଦି ବି ପାଇଯାଆନ୍ତି ସେଇଟା ତାଙ୍କର ଲକ୍, ଯଦି ବି ପାଇଯାଆନ୍ତି ସେଇଟା ତାଙ୍କର ଲକ୍।
ବୁଝିପାରୁଛ ନା ନାହିଁ? ହଁ, ଯଦି ପାଇପାରିବେ A2 ଗ୍ରେଡ଼୍ରେ, ଯଦି SC ST ପିଲା ଥିବେ, କ'ଣ SC ST ପିଲା, କିନ୍ତୁ ଜେନେରାଲ ପିଲା A2 ଗ୍ରେଡ଼୍ରେ ହେଇଥିବ, ସେ ଭଲ କଲେଜରେ ଆଡ଼ମିସନ୍ ପାଇଯିବ ବୋଲି ବଡ଼ ବଡ଼ କଲେଜ ଗୁଡ଼ା ସବୁ ରହିଛି। ସେ ମୋତେ କାହିଁ ଟିକେ ଡାଉଟ୍ ଲାଗୁଛି ଏ ବର୍ଷ। ତଥାପି ଯେଉଁମାନଙ୍କର ବି 85, 87 ରହୁଛି କି 81, 82 ରହୁଛି, ସେ ମଧ୍ୟ ଫାଷ୍ଟ ଚଏସ୍ ଲକିଂରେ, ବୁଝିପାରୁଛ? ଫାଷ୍ଟ ଚଏସ୍ରେ ତୁମକୁ ଯେଉଁଟା ବେଷ୍ଟ ଲାଗୁଛି, ବିଜେପି ହେଉ କି ଜେକେବିକେ ହେଉ କି FM ହେଉ କି UN ହେଉ କି ଯେଉଁଟା ହେଉଛି, ସେଇଟାକୁ ତୁମେ ରଖିବ। ବୁଝିପାରୁଛ? ସେଇଟାକୁ ତୁମେ ରଖିଥିବ ତୁମର ଫାଷ୍ଟ ଚଏସ୍ରେ। ସେକେଣ୍ଡ ଚଏସ୍ ସେଇ ହିସାବରେ ଦେଖି ଦେଇଯିବ। ଲାଷ୍ଟକୁ ତୁମ ମାର୍କରୁ ବହୁତ ତଳକୁ ଥିବା ଦୁଇ ତିନିଟା କଲେଜ ମଧ୍ୟ ତୁମେ ଫର୍ମ ଫିଲ୍ଅପ୍ କରିବ। ବୁଝିପାରୁଛ? ଫର୍ମ ଫିଲ୍ଅପ୍ ଉପରେ ମଧ୍ୟ ଗୋଟେ ଭଲ ଭିଡ଼ିଓ ବନେଇଦେବି ଯେ କିଭଳି ଭାବରେ ଫର୍ମ ଫିଲ୍ଅପ୍ କରିଥିଲେ ନିହାତି ଭାବରେ ତୁମକୁ କିଛି ନା କିଛି କୌଣସି ଗୋଟେ କଲେଜରେ ଆଡ଼ମିସନ୍ ମିଳିବ। ହୁଏତ ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ଆସିବ ବା ଟ୍ରାନ୍ସଫର୍ମର, ମାନେ ସରି, ଟ୍ରାନ୍ସଫର୍ମର କହିସାରିଲି, ଯେତେବେଳେ ଟ୍ରାନ୍ସଫର୍ ଆସିବ, ସେତେବେଳେ ତୁମେ ଗୋଟେ କଲେଜରୁ ଆଉ ଗୋଟେ କଲେଜକୁ କ'ଣ କରିପାରିବ? ଯାଇପାରିବ। ବୁଝିପାରୁଛ ନା ନାହିଁ? ସେହିପରି ପିଲା ଦେଖ, A2 grade ଯେଉଁ ରହିଛି, 54,889 ଜଣ ଛାତ୍ର। ବୁଝିପାରୁଛ ପିଲେ? ଏଇ ଯେଉଁ 54,889 ଛାତ୍ର ଯେଉଁ ରହିଛି, ସେଇଟା କେତେ? 80ରୁ 90%। ପିଲା, 80ରୁ 90%ରେ କେତେ ପିଲାମାନେ ରଖିକି ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 80ରୁ 90% ପିଲା, ପ୍ରାୟତଃ ମ୍ୟାକ୍ସିମମ୍ ପିଲା 80ରୁ 90%ରେ ସାଇନ୍ସ ପଢ଼ିବେ, ନଚେତ ନାହିଁ କିଛି ପିଲା କମର୍ସ ପଢ଼ିବାକୁ ବାଛି ନେବେ। ବୁଝିପାରୁଛ? ତେଣୁକରି ଯେଉଁ 54,889, ସେଇଟା ବି ଆହୁରି ଗୋଟେ ମୁଣ୍ଡ ବ୍ୟଥାର କାରଣ। ବୁଝିପାରୁଛ? ଧର 54,000ରୁ ଆମେ ଯଦି 10,000 ଛାତ୍ର ରଖିଦେବା କମର୍ସ ପଢ଼ିଲେ, 5,000 ଛାତ୍ର ରଖିଦେବା ଆର୍ଟ୍ସ ପଢ଼ିଲେ, ବୁଝିପାରୁଛ? ତାହେଲେ 15,000 ଆଧରୁ ମାଇନସ୍ କରିଦିଅ। 54ରୁ 15 ମାଇନସ୍ କରିଦିଅ, ଧର ଆକୁ 55 କରି ମାଇନସ୍ କରିଦିଅ, ସୁବିଧା ହେବ। ବୁଝିପାରୁଛ? 55ରୁ 15 ମାଇନସ୍ କରିଦିଅ, କେତେ ହେଲା? ଶୂନ ଏଠି ରହିଲା, ଏଠି ରହିଲା 5, ରହିଗଲେ 4, ଆଉ ରହିଲେଣି 40,000 ଛାତ୍ର। କେତେ? 40,000 ଛାତ୍ର ଯିଏକି ସାଇନ୍ସ ପଢ଼ିବେ। ବୁଝିପାରୁଛ? ତା ଦେହରୁ ଧର ବି ଆହୁରି 5,000 ମାଇନସ୍ କରିଦିଅ, ସେ ଡିପ୍ଲୋମା ପଢ଼ିବେ କି ପ୍ରାଇଭେଟ୍ କଲେଜରେ ପଢ଼ିବେ, ଏମିତି ମାଇନସ୍ କରିଦିଅ। ମାଇନସ୍ କରିଦେଲା ପରେ ବି ଆଉ ରହୁଛି କେତେ ନା 35,000, 35,000 ଛାତ୍ର। 35,000 ଛାତ୍ରରୁ A1 ଗ୍ରେଡ଼୍ରେ କ'ଣ ପଳେଇଲେ? ଟପ୍ 10 କଲେଜ ପଳେଇଲା। ଟପ୍ 100ରୁ ଟପ୍ 10 କଲେଜ ସେ ନେଇଗଲେ। ଆଉ ରହିଗଲା କେତେ କଲେଜ ନା 90ଟା କଲେଜ ରହୁଛି। ବୁଝିପାରୁଛ? 90ଟା କଲେଜକୁ ଆମର ପିଲା କେତେ ହେଉଛନ୍ତି ନା 35,000 ପିଲା ସାଇନ୍ସ ପଢ଼ିବା ପାଇଁ। ବୁଝିପାରୁଛ? ପିଲା କେତେ ହେଉଛନ୍ତି? 35,000 ପିଲା ହେଉଛନ୍ତି। ଟୋଟାଲ୍ ରହୁଛି ଆଉ କେତେଟା? ଟପ୍ 10 କଲେଜ ଧର A1 grade ପିଲା ସବୁତକ ନେଇଗଲେ। ବୁଝିପାରୁଛ? ତାଙ୍କ ସାଇନ୍ସ ସବୁ ମିଳିଗଲା। ଆଉ ଯେଉଁ 90ଟା ପିଲା ଧର କଲେଜରେ ସାଇନ୍ସ ପଢ଼ିବା ପାଇଁକି 35,000 ପିଲା ରହିବେ। 35,000 ପିଲାକୁ 90ଟା ପିଲା, ଯେଉଁ 90ଟା କଲେଜ, ତାକୁ ଆମେ ବିଭକ୍ତ କରିବା। 90ଟା କଲେଜକୁ ଆମେ ଧର ହିସାବ କରିବା, କ'ଣ ହିସାବ କରିବା ନା ଧର ମନେକର କଲେଜ ସିଟ୍ ସଂଖ୍ୟା ହେଉଛି 512। ସବୁ କଲେଜରେ ପିଲା ପାଇଁ 512 ନୁହଁ, କେଉଁ କେଉଁ କଲେଜରେ ରହିଯାଉଛି 256, ଆଉ କେଉଁ କଲେଜରେ 512। ବୁଝିହେଉଛି? ତେଣୁକରି ଆମେ ଗୋଟେ ଆଭରେଜ୍ ହିସାବ କରିବା, 90 ଇଣ୍ଟୁ 512 ହିସାବ କରିଦେବା। 512 ହିସାବ କଲାବେଳକୁ 46,080 ହେଇଯାଉଛି। ବୁଝିପାରୁଛ? ଯଦି 512 ସବୁ କଲେଜରେ ସିଟ୍ ଥାଏ, ତେବେ 46,080 କଲେଜ ହେଉଛି ଯେଉଁଟାକି ତୁମର ଆଡ଼ମିସନ୍ ପ୍ରାୟତଃ ସବୁ ପିଲା ପାଇଯିବେ ସାଇନ୍ସ ପଢ଼ିବା ପାଇଁ। ବୁଝିପାରୁଛ ନା ନାହିଁ? କିନ୍ତୁ ବେଷ୍ଟ 100 କଲେଜ ଭିତରେ ପାଇବ। କିନ୍ତୁ ଏଇ A2 ଗ୍ରେଡ଼୍ରେ ଯେଉଁ ପିଲାମାନେ ଥାଆନ୍ତି, ଯେଉଁଟାକି 80ରୁ 90%, ସେ ସବୁ ଟପ୍ 10 କଲେଜରେ ମଧ୍ୟ ପାଇଯାଆନ୍ତି। ବୁଝିପାରୁଛ? ମୁଁ କହୁଛି, ଆଦେହରୁ ମଧ୍ୟ କିଛି ପିଲା SC ST ଥିବେ, ସେ କମ୍ପିଟ୍ କରିବେ କେଉଁ ପାଇଁକି? A1 grade ସହିତ କମ୍ପିଟିସନ୍ କରିବେ। ବୁଝିପାରୁଛ? A2 ଗ୍ରେଡ଼୍ରେ ଯେଉଁ ବି ପିଲା SC ST ବର୍ଗର ଥିବ, ସେ ନିଶ୍ଚିତ ଭାବରେ କମ୍ପିଟେଟର କାହାର ହେବ? A1 grade ପାଇଁ। ଯେଉଁ କଲେଜରେ ସବୁ SC ST seat vacancy ଥିବ, ସେ ସବୁ ସେଠି ପାଇଯିବେ। ବୁଝିପାରୁଛ? ଏଠୁ ପଳେଇବେ କେଉଁଠିକି? ଏଠିକି ପଳେଇବେ। ତେଣୁକରି ଆଦେହରୁ ମଧ୍ୟ କିଛି ସିଟ୍ କମିବ। ତେଣୁକରି ପିଲା, ସାଇନ୍ସ ତୁମେ ଯେଉଁମାନେ ବି ପଢ଼ିବ, କଲେଜ ତୁମକୁ ମିଳିବ, ଭଲ କଲେଜ, କିଛି ମୁଣ୍ଡ ଟେନସନ୍ କରିବାର ନାହିଁ। ମୁଁ ଯେଉଁ 100ଟି କଲେଜର ନାଁ ତୁମକୁ କହିଥିଲି ଭିଡ଼ିଓରେ, ସେ 100ଟି କଲେଜର ଭିତରେ ତୁମକୁ ଯାହା ବି ହେଲେ ଓଡ଼ିଶାରେ କେଉଁଠି ନାହିଁ କେଉଁଠି ଭଲ କଲେଜ ମିଳିଯିବ। ତେଣୁକରି ଟେନସନ୍ କିଛି ହେବାର ନାହିଁ। ପାଠପଢ଼ା ଉପରେ ମାଇଣ୍ଡ କନସେନ୍ଟ୍ରେସନ୍ କର, କାହିଁକିନା ବହୁତ ସାରା କମେଣ୍ଟ ଦେଖୁଛି, ବହୁତ ସାରା ମେସେଜ୍ ଦେଖୁଛି ଯେ ସାର୍, କେଉଁ ଏ କଲେଜର କଟ୍ ଅଫ୍ କେତେ, ସେଇ କଲେଜର କଟ୍ ଅଫ୍ କେତେ, ସେଇ କଲେଜର କେତେ କଟ୍ ଅଫ୍ କେତେ। ନିଶ୍ଚିତ ଭାବରେ ସାଇନ୍ସ ପଢ଼ିବା ପାଇଁ ତୁମମାନଙ୍କୁ ଭଲ କଲେଜ ମିଳିବ, ଆଦୌ ବ୍ୟସ୍ତ ହୁଅନି। ହଁ, ଯେଉଁମାନେ 70% ତଳକୁ ରଖିଛନ୍ତି, ସେମାନଙ୍କୁ ମଧ୍ୟ ବି ମିଳିବ ବହୁତ ଭଲ ଭଲ କଲେଜ। ଏବେ ପାଠପଢ଼ା ତ ସବୁଠି ଭଲ ହେଲାଣି, କାହିଁକିନା +2 ସାଇନ୍ସ ମୁଖ୍ୟତଃ କଲେଜରେ କ'ଣ ପଢ଼ା ହୁଏ କି ନାହିଁ, ପିଲାମାନେ ନିଜେ ପରିଶ୍ରମ କରନ୍ତି ଆଉ କୋଚିଂ ଯାଆନ୍ତି, ନିଜେ ନୋଟ୍ସ ପ୍ରସ୍ତୁତ କରନ୍ତି, ପଢ଼ନ୍ତି। ବୁଝିପାରୁଛ ନାହିଁ? ତେଣୁ ସେଇଥିରେ ମାଇଣ୍ଡରେ ରଖ, ଯଦି ବି କଲେଜ ଟିକେ ତୁମ ଚଏସ୍ରେ ବି ନ ମିଳୁଛି, ସେଇ ହିସାବରେ ପାଠପଢ଼ାକୁ ତୁମେ ଆଡ଼ଜଷ୍ଟ କରିପାରିବ, ଭଲ କୋଚିଂ ଯାଇକି ଆଉ ଭଲ ଘରେ ପ୍ରିପାରେସନ୍ ନିଜକୁ ନିଜେ କରିକି। ବୁଝିପାରୁଛ ପିଲାମାନେ? ଆଉ ଗୋଟେ କଥା ପିଲାମାନେ ଦେଖ, ଗଲାବେଳକୁ କହିଦେଇ ଯାଉଛି ଯେ ଏଥର କମ୍ପିଟିସନ୍ ସାଇନ୍ସ ପିଲାଙ୍କ ଭିତରେ ବେଶୀ ହେବନି।
କାହିଁକି ନା ରେଜଲ୍ଟ ମୁଁ ଦେଖୁଛି ବହୁତ ଖରାପ ଷ୍ଟାଣ୍ଡାର୍ଡ଼ ପିଲାମାନେ ମଧ୍ୟ ବହୁତ ଭଲ ରେଜଲ୍ଟ କରିଛନ୍ତି। ତାମାନେ କ'ଣ ସେମାନେ ସାଇନ୍ସ ପଢ଼ିବେ କି? ସାଇନ୍ସ ପଢ଼ିବେନି। କ'ଣ ପଢ଼ିବେ? କମର୍ସ ପଢ଼ିବେ କି ନାହିଁ? ଆର୍ଟ୍ସ ପଢ଼ିବେ। ତେଣୁକରି ଏଥର କମ୍ପିଟିସନ୍ ଆର୍ଟ୍ସରେ ଦେଖାଯିବ, ବୁଝିପାରୁଛ ନା ନାହିଁ? ଯେଉଁ ସବୁ କଲେଜ ରହିଛି, ସବୁ କଲେଜରେ ଆର୍ଟ୍ସର ଆଡ଼ମିସନ୍କୁ ନେଇକି ନିହାତି ଭାବରେ କମ୍ପିଟିସନ୍ ଦେଖାଯିବ। କାହିଁକି ନା ବାପା ମା' ମାନେ ଜାଣନ୍ତି ଯେ ପିଲାର ଷ୍ଟାଣ୍ଡାର୍ଡ଼ କମ୍ କ'ଣ, ସେ ଅଧିକ ମାର୍କ ନେଇଯାଇଛି ସତ। ଗୋଟେ ପିଲା ଧର ସବୁବେଳେ ତା'ର ପ୍ରଥମରୁ ନବମ ଯାକେ ତାର 40-45% ଆସିଥାଏ, କିନ୍ତୁ ମେଟ୍ରିକରେ ସିଏ ନେଇଯାଇଛି 70-80% ହଠାତ୍। ଗାର୍ଡ଼ିଆନ୍ ବି ଜାଣିଛି ତା ଷ୍ଟାଣ୍ଡାର୍ଡ଼ ଏତେ ଭଲ ନୁହଁ, କେମିତି ଗୋଟେ ପଳେଇ ଆସିଛି। ତାମାନେ କ'ଣ ତାକୁ ଘର ଲୋକ ସାଇନ୍ସ ପଢ଼େଇବେ କି? ପଢ଼େଇବେନି। ତେଣୁକରି ଏଥର ନିହାତି ଭାବରେ କମ୍ପିଟିସନ୍ ଦେଖାଯିବ। କେଉଁଥିରେ? ଆର୍ଟ୍ସରେ କମ୍ପିଟିସନ୍ ଦେଖିବାକୁ ମିଳିବ। ଆଉ ଆର୍ଟ୍ସର ଯେଉଁ ସବୁ କଲେଜ ରହିଛି, ସେ କଲେଜରେ ହାଇ କଟ୍ ଅଫ୍ ଯିବାର ଚାନ୍ସେସ୍ ମଧ୍ୟ ରହିଛି। ତେଣୁ ପିଲାମାନେ, ଆର୍ଟ୍ସ ପିଲାମାନଙ୍କୁ ମଧ୍ୟ କହୁଛି, ଯେତେବେଳେ ଫର୍ମ ଫିଲ୍ଅପ୍ କରିବ ନିହାତି ଭାବରେ ଦେଖି ଚାହିଁକିରି ଭଲ ଭାବରେ କରିବ। ଆଉ କମର୍ସରେ ପିଲେ ସବୁବେଳେ ସେମିତି ବି ଆଭରେଜ୍ କମ୍ପିଟିସନ୍ ରହେ, ବେଶୀ କମ୍ପିଟିସନ୍ ରହିବାର ଚାନ୍ସେସ୍ ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।